ମୁମ୍ବାଇରେ ଓଡ଼ିଶାରେ ନିବେଶର ବ୍ଲୁ ପ୍ରିଣ୍ଟ, ଓଡ଼ିଶାରେ ପୁଞ୍ଜି ନିବେଶ ଉପରେ ଫୋକସ୍। ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ପୁଞ୍ଜି ନିବେଶ ପାଇଁ ସରକାରଙ୍କ ଆହ୍ୱାନ। ଓଡ଼ିଶାକୁ ନିବେଶକଙ୍କୁ ଆକୃଷ୍ଟ ପାଇଁ ବିସ୍ତୃତ କାର୍ଯ୍ୟକ୍ରମ। ବିଶିଷ୍ଟ ଶିଳ୍ପୋଦ୍ୟୋଗୀଙ୍କୁ ଭେଟି ରାଜ୍ୟରେ ନିବେଶ ପାଇଁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା। ଓଡ଼ିଶାରେ ଶିଳ୍ପ ପାଇଁ ରହିଥିବା ସୁଯୋଗ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ର ଫାଇଦା ନେବାକୁ ମହିନ୍ଦ୍ରାଙ୍କୁ ନିମନ୍ତ୍ରଣ କରିଛନ୍ତି ନବୀନ। ସେପଟେ ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲାଙ୍କୁ ଭେଟି ରାଜ୍ୟରେ ନିବେଶ ନେଇ ଆଲୋଚନା କରିଛନ୍ତି ନବୀନ। ସେହିପରି ୱାରି ଏନର୍ଜି ଲିମିଟେଡ୍ ଅଧ୍ୟକ୍ଷ ହିତେଶ ଦୋଷୀଙ୍କ ସହ ରାଜ୍ୟରେ ପୁଞ୍ଜି ନିବେଶ ନେଇ ଆଲୋଚନା ହୋଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ଦିନେଶ ଖାଡ଼ା ମଧ୍ୟ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି। ବ୍ୟାଙ୍କିଂ କ୍ଷେତ୍ରରେ ଓଡ଼ିଶାରେ ରହିଥିବା ସୁଯୋଗ ସମ୍ପର୍କରେ କହିବା ସହ ବ୍ୟାଙ୍କ ନଥିବା ସ୍ଥାନରେ ଏସ୍ବିଆଇକୁ ନିମନ୍ତ୍ରଣ କରିଛନ୍ତି ନବୀନ। ସେହିପରି ଆଇସିଆଇସିଆଇ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାକେଶ ଝାଙ୍କୁ ଭେଟି ଓଡ଼ିଶାରେ ବ୍ୟାଙ୍କର ନେଟୱାର୍କ ବଢ଼ାଇବା ଏବଂ ଗାଁକୁ ସୁବିଧା ପହଞ୍ଚାଇବା ନେଇ ଆଲୋଚନା କରିଥିଲେ ନବୀନ। ସେହିପରି ଏଚ୍ଡିଏଫ୍ସି ବ୍ୟାଙ୍କର କଣ୍ଟ୍ରି ହେଡ୍ ଅରବିନ୍ଦ ଭୋରାଙ୍କୁ ଭେଟି ନବୀନ ଅନୁରୋଧ କରିଛନ୍ତି ଯେ ରାଜ୍ୟରେ ବ୍ୟାଙ୍କର ଅଧିକରୁ ଅଧିକ ଶାଖା ଖୋଲାଯାଉ, ଯାହାଫଳରେ ଛୋଟ ସହର ଏବଂ ଗାଁ ଲୋକ ଆର୍ଥିକ କାରବାରର ସୁବିଧା ପାଇପାରିବେ। ସେହିପରି ଜେଏମ୍ ବକ୍ସି ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଧ୍ରୁବ କୋଟାକଙ୍କୁ ଭେଟିଥିଲେ ନବୀନ। ଆଉ ଓଡ଼ିଶା ସରକାର ବନ୍ଦର ବିକାଶ ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ ଏବଂ ମାଲ ପରିବହନ, ସାମୁଦ୍ରିକ ଦ୍ରବ୍ୟ କାରବାର କ୍ଷେତ୍ରରେ ବକ୍ସି ଗ୍ରୁପ୍ ପାଇଁ ସୁଯୋଗ ଥିବା ମଧ୍ୟ ସେ କହିଥିଲେ। ସେଥିପାଇଁ ଆପଲ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ଚୈତନ୍ୟ ଦେଶାଇଙ୍କୁ ଭେଟିବା ଅବସରରେ ଓଡ଼ିଶାରେ ସରଞ୍ଜାମ ଶିଳ୍ପ ଏବଂ ଡାଉନ୍ ଷ୍ଟ୍ରିମ୍ ଶିଳ୍ପ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଥିବା କହିଥିଲେ ନବୀନ ପଟ୍ଟନାୟକ। ସେହିପରି ବିଏସ୍ଇଏଲ୍ ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ବିଏସ୍ଇରେ ବେଲ୍ ବଜାଇ କାରବାରର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ସେପ୍ଟେମ୍ବର 28ରେ ବାଙ୍ଗାଲୁରୁରେ ପୁଣି ଏକ ଶିଳ୍ପଭିତ୍ତିକ କାର୍ଯ୍ୟକ୍ରମ ହେବ। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ make in Odisha conclave.
The Make in Odisha Conclave 2022 is a platform for our state to showcase our growth story and present what we have to offer to investors across the globe. It is also a platform for industry captains and thought leaders to talk about the future outlook of various industrial sectors.
Industry के लिए बहुत अनुकूल है, जिसके कारण हम लोग 2016 से हम लोग स्टार्ट किए हैं मेक इन उड़ीसा प्रोग्राम। ये तीसरा संस्करण है जो 2022 नवंबर 30 से लेके दिसंबर 4 तक भुवनेश्वर हमारे राजधानी में होगा। सुई से लेकर टीएमटी बार बना रहे हैं, उसके बीच में जो भी आता है, कोई भी छोटा हो, लघु हो, बड़ा हो, मध्यम हो, कोई भी उद्योग लगाएगा, हम उनकी मदद करेंगे।
We have brought in progressive policies, quality infrastructure, dedicated industrial parks, plug and play facilities, etc. We have also laid special emphasis on skilling. Today, Skilled in Odisha has become a brand. Through the Make in Odisha Conclave 2022, we want to build new relationships and strengthen our old relationships with all of you.